ପିତାଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ଏକ ଭାବପ୍ରବଣ କାହାଣୀ। ପିତାଙ୍କ ଏହି ଭାବପ୍ରବଣ କାହାଣୀ ଆପଣଙ୍କ ହୃଦୟକୁ ସ୍ପର୍ଶ କରିବ। ଏହା ହେଉଛି ଶିବରାମ ନାମକ ଜଣେ ବ୍ୟକ୍ତିଙ୍କ କାହାଣୀ, ଯିଏ ଅବସରପ୍ରାପ୍ତ ଏବଂ କିଛି ବର୍ଷ ପୂର୍ବେ ତାଙ୍କ ପତ୍ନୀ ଅସୁସ୍ଥତା ହେତୁ ମୃତ୍ୟୁବରଣ କରିଥିଲେ। ସେ ଏବଂ ତାଙ୍କ ପୁଅ ରବୀନ୍ଦ୍ର ଘରେ ରହୁଥିଲେ। ରବୀନ୍ଦ୍ର ଏକ ଭଲ ଚାକିରି କରୁଥିଲେ। ଶିବରାମ ନିଜକୁ ଏକାକୀ ଅନୁଭବ କରୁଥିଲେ। ସେ ଦିନସାରା ଘରେ ଏକୁଟିଆ ରହୁଥିଲେ ଏବଂ ଯେତେବେଳେ ପୁଅ ସନ୍ଧ୍ୟାରେ ଅଫିସରୁ ଘରକୁ ଫେରୁଥିଲେ, ସେ ତାଙ୍କ ଲାପଟପ୍ ଏବଂ ମୋବାଇଲରେ ବ୍ୟସ୍ତ ରହୁଥିଲେ। ଶିବରାମ ତାଙ୍କ ସହ କଥା ହୋଇ ନିଜ ମନକୁ ଟିକେ ହାଲୁକା କରିବାକୁ ଇଚ୍ଛା କରୁଥିଲେ। ଏମିତି ବହୁଦିନ ପର୍ଯ୍ୟନ୍ତ ଚାଲିଲା। ଶିବରାମ ଭାବିଲେ ଯେ ବର୍ତ୍ତମାନ ତାଙ୍କୁ ନିଜେ କିଛି କରିବାକୁ ପଡ଼ିବ। ତାଙ୍କର ଏକ ଛୋଟ କିପ୍ୟାଡ୍ ଫୋନ୍ ଥିଲା। ତେଣୁ ସେ ବର୍ତ୍ତମାନ ଏକ ନୂଆ ଆଣ୍ଡ୍ରଏଡ୍ ଫୋନ୍ କିଣିଲେ। ଏହି ଫୋନ୍ ସହିତ ସେ ବର୍ତ୍ତମାନ ସୋସିଆଲ ମିଡିଆ କିପରି ବ୍ୟବହାର କରିବେ ଶିଖିବା ଆରମ୍ଭ କରିଛନ୍ତି। ଦିନେ ଯେତେବେଳେ ତାଙ୍କ ପୁଅ ସନ୍ଧ୍ୟାରେ ଘରକୁ ଆସିଛନ୍ତି, ପୁଅକୁ ପଚାରିଲେ, "ପୁଅ, ତୁମେ ମୋତେ ସୋସିଆଲ ମିଡିଆ କିପରି ବ୍ୟବହାର କରିବାକୁ ହୁଏ ଟିକେ ଶିଖାଇ ଦେବ କି?" ସେଦିନ ରବୀନ୍ଦ୍ର ଟିକେ ବିରକ୍ତ ଦେଖାଯାଉଥିଲେ। ସେ ତାଙ୍କ ବାପାଙ୍କୁ କହିଥିଲେ ଯେ, "ମୁଁ ଏତେ କ୍ଳାନ୍ତ ଏବଂ କାମରୁ ଏବେ ଘରକୁ ଆସିଛି। ମୋ ଠାରୁ ସୋସିଆଲ ମିଡିଆ ଶିଖିବା ଛାଡ଼ିଦିଅ ଆଉ ମୋତେ ବିଶ୍ରାମ କରିବାକୁ ଦିଅ।" ଶିବରାମ ତାଙ୍କ ପୁଅର କଥା ଶୁଣିଲେ, କିନ୍ତୁ କିଛି କହିପାରିଲେ ନାହିଁ। ସେ ଭିତରେ ଭିତରେ ଖରାପ ଅନୁଭବ କରୁଥିଲେ, କିନ୍ତୁ ସେ ନିଜ ଲୁହକୁ ଚାପି ଧରି ରଖିଥିଲେ। ପରଦିନ ସକାଳେ ଶିବରାମ ତାଙ୍କ ପୁଅର ପ୍ରିୟ ଜଳଖିଆ ପ୍ରସ୍ତୁତ କରିଥିଲେ। ଜଳଖିଆ ଖାଇବା ବେଳେ ପୁଅର ମନ ଭଲ ଥିଲା। ତେଣୁ ଶିବରାମ ତାଙ୍କୁ ପୁଣିଥରେ କହିଥିଲେ ଯେ, "ପୁଅ, ମୁଁ ପଡ଼ୋଶୀଙ୍କ ପୁଅଠାରୁ ସୋସିଆଲ ମିଡିଆ ଫେସବୁକରେ ଏକ ଆକାଉଣ୍ଟ କରିଛି। ଏବେ ତୁମେ ମୋତେ ଏହା କିପରି ପୋଷ୍ଟ କରାଯାଏ ତାହା ଶିଖାଇ ଦିଅ।" ଏଥର ପିତାଙ୍କ କଥା ଶୁଣିବା ପରେ ରବୀନ୍ଦ୍ର ଜୋରରେ ହସିବାକୁ ଲାଗିଲେ ଏବଂ କହିଲେ, "ତୁମେ ଏହି ବୟସରେ ସୋସିଆଲ ମିଡିଆର ଜାଲରେ ଫସି ଯାଇଛ କି? ତୁମେ ଧାର୍ମିକ ପୁସ୍ତକ ପଢ଼ ଏବଂ ଭଗବାନଙ୍କ ନାମ ଜପ କର।" ଏହା କହି ଜଳଖିଆ ଖାଇ ସାରିବା ପରେ ରବୀନ୍ଦ୍ର ନିଜ କାମକୁ ଚାଲିଗଲେ। ଏହା ପରେ ମଧ୍ୟ ଶିବରାମ ତାଙ୍କ ପୁଅକୁ ସୋସିଆଲ ମିଡିଆ ଶିଖାଇବାକୁ ଦୁଇଥର କହିଥିଲେ, କିନ୍ତୁ ସେ ତାଙ୍କ ପିତାଙ୍କ କଥାକୁ ଧ୍ୟାନ ଦେଇନଥିଲେ। ଦିନେ ରାତିରେ ରବୀନ୍ଦ୍ର ପାଣି ପିଇବାକୁ ଉଠି ଦେଖିଲେ ଯେ ତାଙ୍କ ପିତାଙ୍କ କୋଠରୀରେ ଲାଇଟ୍ ଜଳୁଛି। ସେ ଟିକିଏ ଚିନ୍ତିତ ହେଲେ। ତେଣୁ ସେ ଝରକା ଦେଇ ଦେଖିଲେ ଯେ ତାଙ୍କ ପିତା ମୋବାଇଲରେ ସୋସିଆଲ ମିଡିଆ ଫେସବୁକରେ କିଛି ଗୋଟେ ପୋଷ୍ଟ କରୁଛନ୍ତି। ସେ ସେଠାରୁ ଫେରି ନିଜ କୋଠରୀକୁ ଯାଇ ଶୋଇଥିଲେ। ରବୀନ୍ଦ୍ର ସକାଳେ ନିଦରୁ ଉଠିଲେ ଏବଂ ଯେତେବେଳେ ସେ ଫେସବୁକ୍ ଯାଞ୍ଚ କଲେ, ସେତେବେଳେ ତାଙ୍କ ପିତାଙ୍କଠାରୁ ଏକ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା। ରିକ୍ୱେଷ୍ଟ ଆକ୍ସେପ୍ଟ ଗ୍ରହଣ କରିବା ପରେ ଯେତେବେଳେ ରବୀନ୍ଦ୍ର ତାଙ୍କ ପିତାଙ୍କ ଆକାଉଣ୍ଟ ଯାଞ୍ଚ କରିଥିଲେ, ଏଥିରେ ଥିବା ପ୍ରଥମ ପୋଷ୍ଟଟି ତାଙ୍କ ପିଲାଦିନର ଫଟୋ ଥିଲା ଏବଂ ଏଥିରେ ଲେଖାଯାଇଥିଲା, "ଜନ୍ମଦିନର ଶୁଭେଚ୍ଛା।" ରବୀନ୍ଦ୍ର ବର୍ତ୍ତମାନ ହୃଦୟଙ୍ଗମ କରିଛନ୍ତି ଯେ ତାଙ୍କ ପିତା ସୋସିଆଲ ମିଡିଆ ଫେସବୁକ୍ ଶିଖିବାରେ କାହିଁକି ପଛରେ ପଡ଼ିଥିଲେ ଏବଂ ଏହି କାମ ତାଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ଥିଲା। ରବୀନ୍ଦ୍ରର ଆଖି ଲୁହରେ ଓଦା ହୋଇଗଲା। ସେ ସିଧା ବାପାଙ୍କ କୋଠରୀକୁ ଯାଇ ତାଙ୍କୁ ଆଲିଙ୍ଗନ କରି କ୍ଷମା ମାଗିବାକୁ ଲାଗିଲେ। ବନ୍ଧୁଗଣ, ଆମେ ସେହି ଜିନିଷ ଗୁଡ଼ିକୁ ଅଧିକ ଗୁରୁତ୍ୱ ଦେଇଥାଉ ଯାହା ମୂଲ୍ୟବାନ ନୁହେଁ, କିନ୍ତୁ ଅମୂଲ୍ୟ ଜିନିଷକୁ ଅଣଦେଖା କରିଥାଉ। ପିତାମାତା ଏବଂ ଅନ୍ୟାନ୍ୟ ସମ୍ପର୍କ କୌଣସି ବ୍ୟକ୍ତିଙ୍କର ଟଙ୍କା ଦ୍ୱାରା କିଣାଯାଇପାରିବ ନାହିଁ। ତେଣୁ ସେମାନଙ୍କୁ ନିଜ ବ୍ୟସ୍ତ ଜୀବନରୁ ଟିକିଏ ସମୟ ବାହାର କରି ସେମାନଙ୍କର ସୁଖ ଦୁଃଖ ବୁଝିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ। କାହାଣୀକୁ ପ୍ରଥମରୁ ଶେଷ ଯାଏଁ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।